ବିକାର ନିରାମୟ ପୂର୍ଣ୍ଣାନନ୍ଦ ପ୍ରଭୁ ଆଦିଶକ୍ତି ଆଦିମାତା ହେ ପ୍ରଭୁ, ଆଜି ଭଟାପଲା ଗ୍ରାମର ଅଲେଖ
ନିରାମୟ ପୂର୍ଣ୍ଣାନନ୍ଦ ପ୍ରଭୁ ଆଦିଶକ୍ତି ଆଦିମାତା ହେ ପ୍ରଭୁ, ଆଜି ଭଟାପଲା ଗ୍ରାମର ଅଲେଖ ମହିମା କମିଟି ପିଲାମାନେ ଆଜି ଗୁରୁଦ୍ୱାରେ ପଣା, ସପ୍ତାମୃତ ପଣା ଗୁରୁଦ୍ୱାରେ ଅର୍ପଣ କରି ଭଟାପଲା ମହୋତ୍ସବରେ ଗୁରୁଦ୍ୱାରେ ଅର୍ପଣ କରି ସମସ୍ତେ
ଆଜି ସମସ୍ତେ
ଭଟାପଲା ଗ୍ରାମର ଆବାଳକ ବୃଦ୍ଧ ବନିତା ପିଲାମାନେ ସମସ୍ତେ ଗୁରୁଦ୍ୱାରେ
ଭଟାପଲା ଗ୍ରାମର ଆବାଳ ବୃଦ୍ଧ ବନିତା ପିଲାମାନେ ସମସ୍ତେ ଗୁରୁଦ୍ୱାରେ
ଗୁରୁ ପ୍ରାର୍ଥନା କରି ଗୁରୁଦ୍ୱାରେ ସମର୍ପଣ କରୁଛୁ।
ପ୍ରାର୍ଥନା କରି ଗୁରୁଦ୍ୱାରେ ସମର୍ପଣ କରୁଛୁ।
ହେ ପ୍ରଭୁ, ଯାହା ଦୋଷ ଅପରାଧ ଥିଲେ ଖଣ୍ଡନ କରି ଆମର ମହୋତ୍ସବ
ହେ ପ୍ରଭୁ, ଯାହା ଦୋଷ ଅପରାଧ ଥିଲେ ଖଣ୍ଡନ କରି ଆମର ମହୋତ୍ସବ
ଯାତ୍ରା ସର୍ବଶୁଭାଶୁଭ ହଉ।
ଯାତ୍ରା ଶୁଭାଶୁଭ ହେଉ।
ଏତିକି କହି ଗୁରୁଦ୍ୱାରେ ସାଷ୍ଟାଙ୍ଗେ ଶରଣ ପଶୁଛୁ।
ଏତେ କହି ଗୁରୁଦ୍ୱାରେ ସାଷ୍ଟାଙ୍ଗେ ଶରଣ ପଶୁଛୁ।
ମାତାଙ୍କର ଆଶୀର୍ବାଦ ମହିମାଲେ ଗୁରୁଦ୍ୱାରେ ପଣା ଢଳା ହଉଛି ମହାପ୍ରଭୁ ମହିମାଲେ ନରଲୋକ ଦେବଲୋକ ତପଲୋକ ଶାନ୍ତି ହନ୍ତୁ ମହିମାଲେ ନରଲୋକ ଦେବଲୋକ ତପଲୋକ ଶାନ୍ତି ହନ୍ତୁ ମହିମାଲେ ମହିମା ଗୋସାଇଙ୍କର ଆଶୀର୍ବାଦ ମହିମାଲେ ଶାନ୍ତି ରଖନ୍ତୁ ମହିମାଲେ ପ୍ରଭୁ ଜାଗା ଜଗା ପରିଫୁଲିତ ହଉ ମହାପ୍ରଭୁ ମହିମାଲେ।
ମୋର ଇ ପ୍ରସ୍ତାବ ପ୍ରତି ସମ୍ମତି ରହିବା, କେନ୍ତିକିରି ଭଟାପଲା ଗୋଟେ ଗ୍ରାମ ପଞ୍ଚାୟତ ହେବା। କାରଣ 30 ବର୍ଷ ଆଗରୁ ଭଟାପଲାକେ ଦେଖିବାର ସୁଯୋଗ ପାଇଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରଟା।